ଜିତିଗଲା ପାକିସ୍ତାନ। ୟୁଏସ୍କୁ ହରାଇ ପୂର୍ବ ପରାଜୟର ନେଲା ପ୍ରତିଶୋଧ। 15ରେ ଭାରତ ସହ ମହାମୁକାବିଲା। ତେବେ ଦର୍ଶକ ବନ୍ଧୁ, 2024 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଇଛି ପାକିସ୍ତାନ। ୟୁଏସ୍ଏକୁ 32 ରନ୍ରେ ହରାଇ ପାକିସ୍ତାନ ଗ୍ରୁପ୍ ଏ ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନ ଦଖଲ କରିଛି। ଆଉ ଆସନ୍ତା 15ରେ ଭାରତ ସହ ହେବ ମହାମୁକାବିଲା। ତେବେ ସମସ୍ତଙ୍କ ନଜର ଏହି ମ୍ୟାଚ୍ ଉପରେ। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଦଳ 9 ୱିକେଟ୍ ବିନିମୟରେ 190 ରନ୍ ସଂଗ୍ରହ କରିଥିଲା ଏବଂ ୟୁଏସ୍ଏକୁ ହରାଇଥିଲା। ଜବାବରେ ୟୁଏସ୍ଏ 8 ୱିକେଟ୍ ହରାଇ 158 ରନ୍ କରିବାକୁ ସକ୍ଷମ ହୋଇଥିଲା। ତେବେ ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ପାକିସ୍ତାନ ପ୍ରାରମ୍ଭରୁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲା ଏବଂ ନେଇଥିଲା ଭୟଙ୍କର ପ୍ରତିଶୋଧ। ଏବେ ଦେଖିବାକୁ ରହିଲା ଆସନ୍ତା 15 ତାରିଖ ମ୍ୟାଚ୍ରେ କିଏ ମାରୁଛି ବାଜି, ଭାରତ ନା ପାକିସ୍ତାନ? ତେବେ ଭାରତ ଜିତିବା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଆପଣ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବେ, ଭାରତ ଓ ପାକିସ୍ତାନ ମଧ୍ୟରେ କିଏ ଜିତିବ, କାହାର ଜିତିବା ସମ୍ଭାବନା ଅଧିକ? ଏପରି ଖବର ଜାଣିବା ପାଇଁ ଆମ ଚ୍ୟାନେଲ ରିପବ୍ଲିକ୍ 24 ନ୍ୟୁଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Republic 24 news.